ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅଭାବନୀୟ ଘଟଣା। ଜଣେ ସେବାୟତଙ୍କର ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ ହୋଇଛନ୍ତି। ଆହତ ସେବାୟତ ହେଉଛନ୍ତି ହରେକୃଷ୍ଣ ସୁଆର। ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେବାୟତ ବୁଲୁ ପଣ୍ଡାଙ୍କର ଆକ୍ରମଣରେ ଆହତ ହୋଇଥିବା ଅଭିଯୋଗ କରିଛନ୍ତି ହରେକୃଷ୍ଣ। ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ସେ ଅଭିଯୋଗ କରିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଫୋନ୍ ଲାଇନରେ। ଚନ୍ଦ୍ରଶେଖର, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ବର୍ତ୍ତମାନ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। କେବଳ ଯାହା ଚାଲିଛି ମହାପ୍ରଭୁଙ୍କର ସେବା ନୀତିକାନ୍ତି ଚାଲିଛି। କିନ୍ତୁ ଆଜି ଯୋଉ ଅଭାବନୀୟ ଘଟଣା ଘଟିଲା, ଏଇଟା ଦିନ 11ଟା ବେଳେ ଏଇ ଘଟଣା ଘଟିଛି। ଜଣେ ସେବାୟତର ଆକ୍ରମଣ, ଅର୍ଥାତ୍ ଯୋଉ ହରେକୃଷ୍ଣ ସୁଆର ଯିଏ ଅଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି ବୁଲୁ ପଣ୍ଡା, ଯାହାଫଳରେ କି ହରେକୃଷ୍ଣ ସୁଆରଙ୍କର ମୁଣ୍ଡ ଫାଟି ଯାଇଛି। ହରେକୃଷ୍ଣ ଅଭିଯୋଗ କରିବା କଥା ଯେ ଯୋଉ ଆନନ୍ଦ ବଜାର ପାଖରେ ଯୋଉ ପାଣି କଳ ଅଛି, ଯୋଉଠି ଆମେ ସବୁ ମହାପ୍ରସାଦ ସେବନ କଲା ପରେ ହାତ ଧୋଇ ହେଉଥାଏ ଯୋଉଠି, ସେଇ ଜାଗାରେ ତାଙ୍କୁ ଠେଲି ଦେଇଥିଲେ। ଠେଲି ଦେବା ଫଳରେ ହରେକୃଷ୍ଣ ତଳେ ପଡିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ସେଠାରେ ଯୋଉ ସେବାୟତ ମାନେ କୁହନ୍ତୁ, ଜେଟି ମାନେ କୁହନ୍ତୁ, ସେମାନେ ତାଙ୍କୁ ପୁରୀ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ଅନ୍ୟପଟେ ଯଦି କହିବା, ଏଇ ଯୋଉ ବୁଲୁ ପଣ୍ଡା ଯିଏ, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ବର୍ତ୍ତମାନ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇନାହିଁ। ଯାହା ପୁରୀ ଏସପି ସୂଚନା ଦଉଥିଲେ ଯେ ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି, ତଦନ୍ତ ଚାଲିଛି, ତଦନ୍ତ ପରେ ଖୁବ ଶୀଘ୍ର ବୁଲୁ ପଣ୍ଡାକୁ ଗିରଫ କରାଯିବ।
କ'ଣ କାରଣ ରହିଥିଲା ଚନ୍ଦ୍ରଶେଖର, ଇଏ ନେଇ କିଛି ଜଣା ପଡ଼ିଲାଣି କି କ'ଣ କାରଣ ରହିଥିଲା ଯୋଉଥିପାଇଁ କି ବୁଲୁ ପଣ୍ଡା ଏଭଳି ଭାବେ ଆକ୍ରମଣ କଲେ ହରେକୃଷ୍ଣଙ୍କୁ?
ନିଶ୍ଚିତ ଭାବେ ପ୍ରିୟଙ୍କା, ସେ କଥା ମୁଁ ଏବେ କହିବା ପାଇଁ ଯାଉଥିଲି ଯେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଜଣାପଡିନି। ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ହରେକୃଷ୍ଣ ସାରଙ୍କର, ସିଏ କହିଲେ ଯେ କଣ ପାଇଁ ସେ ମତେ ଠେଲିଲେ ମୁଁ ମଧ୍ୟ ଜାଣିନାହିଁ। ତ ନିଶ୍ଚିତ ଭାବେ ଆମେ କହିପାରିବା ପ୍ରିୟଙ୍କା ଯେ ପୂର୍ବରୁ କିଛି ବିବାଦ ଥିବ ତାଙ୍କ ଭିତରେ, ସେଥିପାଇଁ ଆଜି ଏଇଭଳି ଅଭାବନୀୟ ଘଟଣା ଘଟିଥିବ। ତ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା, ତଦନ୍ତ ପରେ ସ୍ପଷ୍ଟ ଜଣାପଡିଯିବ ଏଇ ଆକ୍ରମଣ କଣ ପାଇଁକା ହେଇଥିଲା। ପ୍ରିୟଙ୍କା,
ବିଲକୁଲ ତଦନ୍ତ ପରେ ହିଁ କାରଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।